କାର୍ଯ୍ୟଫର୍ଦ୍ଦ 7 ପଢ଼ିବା ପିଲାମାନେ। ପିଲାମାନେ ଦେଖ, ଏଠାରେ ଗୋଟିଏ ଗପଟିକୁ ମନ ଦେଇ ପଢ଼। ଗୋଟିଏ ଗପଟି ଅଛି, ତାକୁ ତୁମେ ମନ ଦେଇକି ପଢ଼, ହେଲା? ତାପରେ ପ୍ରଶ୍ନ ଉତ୍ତର ଆସିବ। ଗୋଟିଏ ଦେଶରେ ଜଣେ ଧନୀ ବଣିକ ଥିଲେ। ନୂତନ ଧରଣର ମୁକୁଟ ପିନ୍ଧିବା ତାଙ୍କର ସଉକ ଥିଲା। ସୁନା, ହୀରା, ନୀଳା, ମୋତି, ମାଣିକ ଲଗାଯାଇଥିବା ମୁକୁଟଟିଏ ତିଆରି କରିବାକୁ ଇଚ୍ଛା କଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ସବୁ ରତ୍ନ ଥାଇ ମୁକୁଟ ତିଆରି କରିବ, ତାକୁ 100 ସୁନା ମୋହର ପୁରସ୍କାର ଦିଆଯିବ। ଘୋଷଣା ଶୁଣି ଜଣେ ଶଠ କାରିଗର ଆସି ପହଞ୍ଚିଲା। ଧନୀ ବଣିକଙ୍କ କହିବା ମୁତାବକ ମୁକୁଟ ତିଆରି କରିବ ବୋଲି ରାଜି ହେଲା। ସେ ମୁକୁଟ ତିଆରି ନ କରି କେବଳ ତିଆରି କରିବାର ଛଳନା କଲା। ତା ବଦଳରେ ବହୁ ଧନ ସମ୍ପତ୍ତି ବୋହିନେଲା। ଶେଷରେ ଶଠ କାରିଗରର ଛଳନା ଓ ଠକାମି ଜଣାପଡ଼ିଲା। ଧନୀ ବଣିକ ଶଠ କାରିଗରକୁ କଠିନ ଦଣ୍ଡ ଦେଲେ। ନିଜର ସଉକ ପାଇଁ ଲଜ୍ଜିତ ହେଲେ। ତ ଏଇଟା ଥିଲା ତୁମର ଗପ। ତାହେଲେ ପ୍ରଶ୍ନ ଦେଖ ପିଲାମାନେ, ତଳ ଲିଖିତ ଶବ୍ଦ ଗୁଡ଼ିକୁ ପଢ଼ିଥିବା ଗପରେ ଚିହ୍ନଟ କରି ଗୋଲ ବୁଲାଅ। ଏଠି ଦେଖ, କେତେ ଗୁଡ଼ିଏ ଶବ୍ଦ ଦେଇଛି। ଏ ଶବ୍ଦ ଗୁଡ଼ିକ ଏଇ ଗପ ଭିତରେ ଅଛି, ସେଗୁଡ଼ିକୁ ଗୋଲ ମାରିବା। ମୁକୁଟ, ସଉକ, ଶଠ, ସୁନାମୋହର, ଛଳନା, ଠକାମି, ପୁରସ୍କାର, କଠିନ ଦଣ୍ଡ, ଲଜ୍ଜିତ, ଘୋଷଣା। ଦେଖ ପିଲାମାନେ, ଏଠି ସବୁ ଶବ୍ଦ ଗୁଡ଼ିକୁ ଗୋଲ ଦିଆଯାଇଛି। ତୁମେ ମଧ୍ୟ ଖୋଜିକି ଗୋଲ ମାରିବ, ହେଲା? ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3। ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଯେମିତି ସଉକ, ଜନ୍ମଦିନରେ ନୂଆ ପୋଷାକ ପିନ୍ଧିବା ରାମର ଏକ ସଉକ। ସେହିପରି ତଳ ଶବ୍ଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କରିବା। ପୁରସ୍କାର, ସ୍ୱାଧୀନତା ଦିବସରେ ଭାଷଣ କହି ମୁଁ ପୁରସ୍କାର ପାଇଲି। କାରିଗର, କୋଣାର୍କ ମନ୍ଦିର 1200 କାରିଗର ତିଆରି କରିଥିଲେ। ଘୋଷଣା, ଶଠକୁ ଦଣ୍ଡ ଦେବା ପାଇଁ ରାଜା ଘୋଷଣା କଲେ। ଧନ ସମ୍ପତ୍ତି, ରାମବାବୁଙ୍କର ବହୁତ ଧନ ସମ୍ପତ୍ତି ଅଛି। ଏହିପରିକା ତୁମେମାନେ ଅଲଗା ବାକ୍ୟ ଲଗେଇ ମଧ୍ୟ ଲେଖିପାରିବ। ଶିକ୍ଷଣ କାର୍ଯ୍ୟ 4। ପଢ଼ିଥିବା ଗପ ଆଧାରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ହେଲା? ତ ଚାଲ ଦେଖିବା ପ୍ରଶ୍ନ ଉତ୍ତର। ଧନୀ ବଣିକଙ୍କର ପ୍ରଧାନ ସଉକ କ'ଣ ଥିଲା? ଧନୀ ବଣିକଙ୍କର ପ୍ରଧାନ ସଉକ ଥିଲା ନୂତନ ଧରଣର ମୁକୁଟ। ଖ, କ'ଣ ଲାଗିଥିବା ମୁକୁଟ ତିଆରି କରିବାକୁ ଧନୀ ବଣିକ ଘୋଷଣା କଲେ? ଉତ୍ତର, ସୁନା, ହୀରା, ନୀଳା, ମୋତି, ମାଣିକ ଲାଗିଥିବା ମୁକୁଟ ତିଆରି କରିବାକୁ ଧନୀ ବଣିକ ଘୋଷଣା କଲେ। ଗ, ଶେଷରେ ଶଠ କାରିଗରର ଅବସ୍ଥା କ'ଣ ହେଲା? ଶଠ କାରିଗରର ଛଳନା ଓ ଠକାମି ଜଣାପଡ଼ିଲା ଓ ରାଜାଙ୍କ ଠାରୁ ଦଣ୍ଡ ମିଳିଲା। ଧନୀ ବଣିକ କ'ଣ ଘୋଷଣା କରିଥିଲେ? ଉତ୍ତର ଦେଖ, ଯେଉଁ କାରିଗର ନୂତନ ଧରଣର ମୁକୁଟ ତିଆରି କରିଦେବ, ତାଙ୍କୁ 100 ସୁନା ମୋହର ପୁରସ୍କାର ଦିଆଯିବ ବୋଲି ଧନୀ ବଣିକ ଘୋଷଣା କରିଥିଲେ। ତାହେଲେ ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ 7 ସରିଗଲା, ହେଲା?